ଅଛନ୍ତି ଆମର ସଭା ବଡ଼ ଅପା, ଇଏ ଅପା।
ଇଏ ଆମର ସବୁଠୁ ବଡ଼ ଅପା।
ଆମ ଘରର ସବୁଠୁ ବଡ଼ ଅପା।
ହଁ ବା କହିଲି। ଆଉ ଆପଣଙ୍କ ନାଁ ଟିକେ କହିଦିଅନ୍ତୁ। ଆମର ଅପାଙ୍କ ତିନିଟା ଝିଅ ଆଉ ସମସ୍ତେ ପୁରା ଏକ ନମ୍ବର, ପୁରା ପାଠ ପଢନ୍ତି।
ଏକ ନମ୍ବର ଚାକିରି ବି।
ହଁ?
ଏକ ନମ୍ବର ଚାକିରି ବି।
ହଁ, ବଡ଼ ଯିଏ ଏବେ ଡକ୍ଟରୀ କରୁଛନ୍ତି, ମଝିଆ ଯିଏ ସେ ଇଞ୍ଜିନିୟରିଂ କରୁଛନ୍ତି, ଏବେ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ନା। ଆଉ ସବା ସାନ ଯିଏ, ସିଏ ବି ବିଏଡ଼୍ ପାଇଁ ବି ପ୍ରିପାରେସନ୍ କରୁଛନ୍ତି। ତିନି ଜଣ ଯାକ ପୁରା ବଢ଼ିଆ ଷ୍ଟୁଡେଣ୍ଟ। ଆଉ ଆଜି ଅପା ବହୁତ ଦିନ ପରେ ଆସିଛନ୍ତି। ମୁଁ ମୋ ବାହାଘର ବର୍ଷ ବେଳକୁ ଦେଖିଥିଲି, ଆଉ ମଝିରେ ଦେଖା ହେଇନଥିଲା। ଆଜି ଆସିଛନ୍ତି ବହୁତ ଦିନ ପରେ। ଅପାଙ୍କୁ ଦେଖନ୍ତୁ।
କୁହନ୍ତୁ ଅପା, କୁହନ୍ତୁ, ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ପତିଦେବ କେମିତି ଅଛନ୍ତି?
ଭଲ।
Just joking.
କରନ୍ତି।
ପିଇସା କ'ଣ କରନ୍ତି? ପିଇସା କ'ଣ କରନ୍ତି ମୁଁ ନିଜେ ବି ଜାଣିନାହିଁ। ମୁଁ ବି ଜାଣିନାହିଁ ପିଇସା କ'ଣ କରନ୍ତି।
ପିଇସା ବିଲ୍ଡର ବୁଝନ୍ତି।
ଆଚ୍ଛା, ଅପା ଆଜି ବହୁତ ଦିନ ପରେ ଆସିଛନ୍ତି। ଏବେ ଆସିଛନ୍ତି କିନ୍ତୁ ଏବେ 4ଟା ବେଳକୁ ହିଁ ପଳେଇବେ।
ଏଇଠି ଅପା ଆଉ ବଡ଼ ଭାଣିଜୀ ବି ଆସିଥିଲେ। ସମସ୍ତେ ମିଶିକି ଏଠି ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଥିଲୁ। ଖିଆପିଆ ସହିତ ଟିକେ ଗସିପ୍ସ, ଏଗୁଡ଼ାକ ହିଁ ତ ବଢ଼ିଆ ଲାଗେ। ତ ଏଠି ଆମର ଖିଆପିଆ ସବୁ ଚାଲିଥିଲା, ଗସିପ୍ସ ଚାଲିଥିଲା। ଖୁସି ବି ଅଛନ୍ତି ଏଠି। ଖୁସି ଫୋନ୍ ଧରିଛନ୍ତି ବୋଲି ଖୁସି ଦେଖାଯାଉନାହାନ୍ତି। ପୁରା ବୋଉ ପୁରା ବହୁତ ଖୁସି। ମୋ ନଣନ୍ଦ ଏଯାଏ ଆସିନାହାନ୍ତି, ବୋଉଙ୍କ ନଣନ୍ଦ ଆଜି ପଳେଇ ଆସିଛନ୍ତି। ସେଥିପାଇଁ ଖିଆପିଆ ସରିକି ଏବେ ଯାଇଛନ୍ତି ଅପା, ସେପଟ ଘରକୁ ଯାଇଛନ୍ତି, ଟିକେ ମୁହଁ ମାରିକି ଯିବେ, ବାହାରିବେ ବୋଲି। ବୋଉଙ୍କର ଖୁସି କହିଲେ ନ ସରେ। ଦେଖନ୍ତୁ, ତାଙ୍କ ମୁହଁରେ ହସ ଆଜି ସରୁନି।
ଆଉ ମୋ ନଣନ୍ଦ ବହୁତ ଦିନରେ ଆସିଛି, ଆଉ ତେଣୁକରି ତା ବି ସବୁ ସଜଡ଼ା ସଜଡ଼ି କରୁଛି। ବିରି, ମୁଗ, ବଡ଼ି ଯାହା ରଖିଥିଲି ଘରେ। ଆଉ ମୋର ଗୋଟିଏ ବୋଲି ନଣନ୍ଦ, ଆମେ ଚାରି ଭାଇରେ ମୋର ଗୋଟିଏ ନଣନ୍ଦ। ଆଉ
ମୋର ବି ଗୋଟେ ନଣନ୍ଦ, ମୋର ବି ଗୋଟେ ନଣନ୍ଦ। ଆମର ପୁଣି ଗୋଟେ ଭାଇ ଗୋଟେ ଭାଇ ଗୋଟେ ଭଉଣୀ। ବୋଉଙ୍କର ଗୋଟେ ପୁଅ ଗୋଟେ ଝିଅ।
ଆଉ ତା ବି ସବୁ ସଜଡ଼ା ସଜଡ଼ି କରୁଛି।
ମୋ ନଣନ୍ଦ କେବେ ଆସିବେ?
ତୋ ନଣନ୍ଦ ତୁ ଡାକେ।
ଡାକି ଡାକି ଥକି ଗଲେଣି, ନଣନ୍ଦ ଆସୁନାହାନ୍ତି।
ମୋ ନଣନ୍ଦ ହେଇଛି, ମନକୁ ମନ ପଳେଇ ଆଇଲା।
ହଁ, ଆଜି ଆଙ୍କ ନଣନ୍ଦ କିନ୍ତୁ ସରପ୍ରାଇଜ ଦେଇଛନ୍ତି, ସତ କଥା। ମାନେ କହିନାହାନ୍ତି, ସଡନ।
ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଆଉ।
ସରପ୍ରାଇଜ ଦେଇଛନ୍ତି, ସେଥିପାଇଁ ବୋଉ ପୁରା ଖୁସି। ନଣନ୍ଦଙ୍କ ପାଇଁ ସବୁ ସଜଡ଼ା ସଜଡ଼ି କଲେଣି। ମୋ ନଣନ୍ଦ ଆସିଲେ ମୁଁ ଯାଉଛି ଚୋରି ଚାରିକି କିଛି ରଖିଦେବି, ଯୋଉଟାକି ମୋ ନଣନ୍ଦ ଆସିଲେ ଦେବି। ହେଲା, ମୋ ନଣନ୍ଦ ପାଇଁ ବି କିଛି। ହଁ, ମୁଁ ବଢ଼ି ପାରିନି, ମୋ ନଣନ୍ଦକୁ ଦେବିନି। ମୁଁ ଯୋଉ ବଢ଼ି ପାରିଛି ମୋ ନଣନ୍ଦକୁ ଦେବି। ସେ ତାଙ୍କ ବଢ଼ି ପାରିଛନ୍ତି, ସେ ତାଙ୍କ ନଣନ୍ଦକୁ ଦେବେ। ହଉ, ଆମେ ନଣନ୍ଦକୁ, ସରି, ଅପାଙ୍କୁ, ବୋଉଙ୍କ ନଣନ୍ଦ ମୋ ଅପାଙ୍କୁ ଆମେ ଟିକେ ଛାଡ଼ିବାକୁ ଯିବୁ, ଛଡ଼ା ଛଡ଼ି ଟିକେ କରିବୁ। ଆପଣ ବି ଦେଖିବେ, ଯିବେ। ସେ ସବୁ ପରିବାର ମାନଙ୍କୁ ଦେଖିଲେ, ଆଉ ଗୋଟିଏ ଖାଲି ପିଇସିକୁ ଆମର ଦେଖିନାହାନ୍ତି ଆଉ ମୋ ନଣନ୍ଦକୁ ଦେଖିନାହାନ୍ତି। ମୋ ନଣନ୍ଦକୁ ଏଇ 2 ଦିନ 3 ଦିନ ଭିତରେ ଦେଖିବେ ଯେ। ଆଉ ତ ପୁଣି ଆପଣମାନଙ୍କୁ ଦେଖାଉଛି ଆମ ପରିବାର ଆଉ କିଏ କିଏ ଅଛନ୍ତି ଯେ। ଆମ ପରିବାର ବହୁତ ବହୁତ ବଡ଼, ଏପର୍ଯ୍ୟନ୍ତ ସରୁନାହାନ୍ତି ନାଇଁ?
ଏବେ ବି ସରିବେନି।
ହଁ।
ରଜ ହେଲେ ସରିଯିବେ।
ରଜରେ ବି ପୁଣି ଆସିବାର ଅଛନ୍ତି ଆହୁରି ଆମ ପରିବାର ପୁରା। ତାପରେ ଯାଇକି ପୁରା ଜାଣିପାରିବେ ଯେ ଆମ ପରିବାର ସବୁ କିଏ କିଏ କ'ଣ ନା। ବୋଉ ବଡ଼ ବୋଉ, ମୁଁ ବି ବଡ଼ ବୋଉ, ଜେଜେମା ବି ବଡ଼ ବୋଉ, ବଢ଼ିଆ ଆମେ ସବୁ ନା।
ଆମେ ବଡ଼ରେ ବଡ଼ରେ ରହିଛୁ ଆଉ।
ହଁ, ହଉ, ଆମେ ଚାଲିଲୁ ପିଇସିଙ୍କୁ ଛାଡ଼ିବା ପାଇଁ। ବାପା ପଳେଇଲେ। ଏବେ ଆମେ ସନ୍ଧ୍ୟା ହେଲାଣି, ଏତେ ଗରମ ଲାଗୁଛି ଏଠି। ମାନେ ଏଠି ସେପଟ ଆଡ଼େ କ'ଣ, ଆମ ଆଡ଼େ ସିଆଡ଼େ ସବୁ ରାଉରକେଲା, ଝାରସୁଗୁଡ଼ା, ସେପଟ ଆଡ଼େ ଗରମ ଅଧିକା, କିନ୍ତୁ ଗୁଳୁଗୁଳି ହୁଏନି। ଏପଟେ ଗୁଳୁଗୁଳି ଅଧିକା, ଗରମ ଏତେ ନାହିଁ, ମାନେ ତା ଅପେକ୍ଷା କମ୍ ଅଛି, କିନ୍ତୁ ଗୁଳୁଗୁଳି ଏମିତି ହେଉଛି ଯେ ମାନେ ଫ୍ୟାନ୍ ପାଖରେ ବସିଲେ ବି ଝାଳ ଶୁଖୁନି, କିଛି ନାହିଁ। ଆଉ ଆମର ସନ୍ଧ୍ୟାବେଳ ପାଇଁ ପ୍ରିପାରେସନ୍ ଚାଲିଛି, ମାନେ କି ବସିବା ପାଇଁ ସେ ବଡ଼ ଦୁଆର ମୁହଁ ତ, ସେଠି ସେ ଦୁଆରେ ପାଣି ଢାଳିକି ମା ସବୁ ସଫା କରୁଛନ୍ତି, ଧୋଉଛନ୍ତି। ସନ୍ଧ୍ୟା ହେଲା ମାନେ ସେଠି ସଫା ପାରିକି ସମସ୍ତେ ଗଡ଼ିକି ବସିକି ଖଟି ଚାଲେ, ମଜା ଲାଗେ। ଏଠି ମା ଝାଡ଼ୁ କରୁଛନ୍ତି, ପୁରା ପ୍ରିପେୟାର ଆମର ସନ୍ଧ୍ୟା ଖଟି ପାଇଁ ପୁରା ଜାଗାଟା ପୁରା ରେଡ଼ି। ଆଉ ତ ଏବେ ଆମେ ଇଭିନିଂରେ ଟିକେ ଛାତ ଉପରକୁ ଆସିଛୁ। ଏତେ ଆଉ ଖୁସି କୁଆଡ଼େ ଗଲ? ଖୁସି, ଖୁସି, ଖୁସୁ, ଏ ଖୁସୁ, ଖୁସୁ, ମା ଖୁସୁ, ଏଇଠି ଲୁଚିଛନ୍ତି ଆମ ଖୁସୁ।
ଆମେ ସେଇ କଥା ହିଁ କୁହନ୍ତି ନା।
ଇନସଲ୍ଟ ଲାଗୁଛି। ତ ସେଟା ହେଲା ଆମ ବାରି, ଏଇଟା ଆମ ବାରି।
ଏଇଟା ହେଉଛି ଆମ ବାରି। ଏପଟେ ସବୁ ଫୁଲ ଗଛ ଲାଗିଛି, ସେପଟେ ଗୋଟେ ଗାଡ଼ିଆ ଅଛି, ସେପଟେ କଦଳୀ ଗଛ, ନଡ଼ିଆ ଗଛ ସବୁ ଲାଗିଛି। ଆଉ ସେପଟେ ବିଲ, ସେପଟେ ବି ଗୋଟେ ଗାଡ଼ିଆ ଅଛି। ଏଟା ଆମ ଛାତର ଚେୟାର, ଛାତ ଉପରେ ବସିବା ପାଇଁ। ଦେଖନ୍ତୁ, ଖୁସି ଏଠି ଆମର କଥା ହେଉଛନ୍ତି। ସଜନା ଗଛ ସବୁ, ହେ ଭଗବାନ, ଡାଳ ସବୁ କୁଆଡ଼େ ଗଲା ପତ୍ର? ଏଇ ତମେ ଛିଣ୍ଡିଯିବ, ଗଛ ଉପୁଡ଼ିଯିବ। ଆସ ଆସ, ଏପଟେ ବସିବ ଆସ, ସେପଟେ ବସିବ ଚାଲ। ଆସ ଆସ, ଚେୟାର ପକେଇଛି ତମ ପାଇଁ, ଚେୟାର ପଡ଼ିଛି, ଆସନ୍ତୁ ବସନ୍ତୁ। ଖୁସି ସନ୍ଧ୍ୟାବେଳେ ଆମର ନାସ୍ତା ନେଇକି ସବୁବେଳେ ଆସନ୍ତି। କୁଆଡ଼େ ଗଲା ବା ତମର? ଲୁଚେଇଦେଲ ତାଙ୍କ ଚୁଡ଼ା, ଚୁଡ଼ାରେ ମିକ୍ସଚର୍ ପକେଇକି, ନହେଲେ କିଛି ନା କିଛି ଗୋଟେ ନେଇକି ଆସିବେ। ସନ୍ଧ୍ୟାବେଳେ ଛାତ ଉପରେ ବସି ଖାଇବେ।
ଛାତ ଅଛି ନା, ଆଉ କିଛି ଭଲ ଜାଗା ନାହିଁ।
ହୁଁ, ମାନେ ତ ଏଇଠି ଟିକେ ହେଲେ ପବନ ଟିକେ ମାନେ ଫିଲ୍ ହେଉଛି, ତଳେ ତ ଜମା ଲାଗୁନି। ହେଲା, ଖୁସି ଆମର ଭଲ ଛୁଆଟା କିଛି।
ଏତେ ଭଲ ନୁହଁ।
ବହୁତ ଭଲ।
ବହୁତ ରାଗି, ବହୁତ ଭଲ।
ବହୁତ ରାଗି? ମୁଁ ତ କେବେ ଦେଖିନି ତମ ରାଗ।
ରାଗଟା କ'ଣ ସମସ୍ତେ ଦେଖେଇ ହୁଏ?
ହୁଁ, କେବେ ନା କେବେ ତ ଦେଖି, 2 ବର୍ଷ ଭିତରେ ତ ଦେଖିଥାନ୍ତି କେବେ ନା କେବେ।
ନନା ଦେଖି।
ନନା।
ରାଗିଲେ କିଛି କରେନି।
ଆଉ କ'ଣଟା କରିଥାନ୍ତେ?
ଖାଲି ଯାହା ମୋ ଆଗରେ ଥବ ତାକୁ ଭାଙ୍ଗିଦିଏ, ଆଉ ଗୋଇଠା ଫୋଇଠା ମାରିକି, ଆଉ ବେଶୀ କିଛି କରେନି।
ସବୁ ତ ତମଠୁ ବଡ଼। ଜଣଙ୍କର ରାଗ କଣ୍ଟ୍ରୋଲ ହବ, ଯଦି ଜଣେ ଗୋଟେ ଜଣଙ୍କୁ ରାଗ ଲାଗୁଥିବ, ମାନେ ମାରିବା, ବଡ଼ ଲୋକକୁ ତ କାହାକୁ ହାତ ଉଠି ପାରିବନି କି କିଛି ରିପ୍ଲାଏ ଦେଇପାରିବନି। ସେୟା ହିଁ କରନ୍ତି, ମୁଁ ବି ସେୟା ହିଁ କରେ।
ନନା ବି ସେଇଆ କରେ। ରାଗିଲେ ତା ଆଖି ଯାହା ପାଇବ ସେ ଫୋପାଡ଼ି
ହଁ, ତମ ନନା ତ ସେୟା।
ଫୋପାଡ଼ି ଭାଙ୍ଗିଦିଏ। ମୁଁ
ଆମର ଦେଖନ୍ତୁ ପୁରା ସନ୍ଧ୍ୟାର ଦୃଶ୍ୟ ମସ୍ତ ଦେଖାଯାଉଛି ନା ଆକାଶଟା ପୁରା ସନ୍ଧ୍ୟା ସମୟରେ।
ଆମ ବାରିରେ ଦେଖିଲେ ତମେ ପୁରା ଭେଟଣା ହେଇଯିବ ରାତିରେ।
ଦେଖିଲେ ଭେଟଣା ଯିବନି ଭୂତ।
ତ
ଦେଖନ୍ତୁ ପୁରା ସନ୍ଧ୍ୟା।
ବାଟଟି ଦେଖିଥିବେ ବ୍ୟାକ୍।
ପୁରା ସନ୍ଧ୍ୟା ଦେଖି ସାରିଲେଣି। ସନ୍ଧ୍ୟାରେ ପୁରା କେତେ ମସ୍ତ ଦେଖାଯାଉଛି। ଆମେ ଏଇଠି ବସିଛୁ, କିଛି ସମୟ ପରେ ଏବେ ପୁଣି ଆମେ ତଳକୁ ପଳେଇବୁ ନା?
ତଳକୁ ଗଲା ପରେ ପୁଣି ବାମ୍ଫ ନେବୁ ଦେହ।
ନାଇଁ, ଆମେ ତଳେ ଗଲେ ଦେଖିବେ ରାତିରେ ଆମେ କେମିତି ବସି ଖଟି କରୁ ସେ ଦୁଆର ଉପରେ। ସେ ଦୁଆରରେ ପାଣି ଢାଳିକି ମା ସବୁ ସଫା କରିଦେଇଛନ୍ତି, ଥଣ୍ଡା ଲାଗିବ।
ତାପରେ
ଟମି, ଟମି, ଟମି।
ଆମ କୁକୁର ଏଇଠି ଶୋଇଛି।
ଟମି, ହେଇ।
ଏଇ ଟମି, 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 ଏଠିକି ଆସିଲୁ। ଟମି ଡାକିବ ମାନେ ସେ ପୁରା ଦୌଡ଼ିକି ଆସିବ।
ଟମି।
ଶୋଇଥାଉ।
ଆସୁନୁ ଏଠିକି ଆ।
ଏବେ ବର୍ଷା ପକଉଛି, ଝିପି ଝିପି ବର୍ଷା। ଦେଖାଯାଉନି ଆକାଶ, ନହେଲେ ଦେଖେଇ ଦିଅନ୍ତି।
ବର୍ଷାରେ ଓଡ଼ିଆରେ ବି ଗୀତ ଅଛି।
ଆକ୍ଚୁଆଲି ଭାଉଜ ଆଜି ବହୁତ କାମ କରୁଛନ୍ତି। କାମ କରି କରି ତାଙ୍କ ମୁହଁଟା ପୁରା ବିଲେଇଙ୍କ ବାଗିଆ ଦେଖାଯାଉନି। ଦେଖାଉନା, ବୁଲଉନ ମୁହଁଟା।
हो गया।
मुझे तेरी जरूरत है।
ବର୍ଷା ପକେଇଲା, ଚାଲ ଚାଲ।
ଏଇ ଯୋଉ ମଣିଷଟା ଦେଖୁଛନ୍ତି, ଏ ହାତରେ ନାହିଁ, ଏଇ ହାତରେ ଅଛି। ଥୋଡ଼ା ସା ଦେଖାଅ। ଏଇ ଯୋଉ ମଣିଷଟିକି ଦେଖୁଛନ୍ତି, ଇଏ ହେଲା ମଣିଷଟି ମିଷ୍ଟର ହାପିଙ୍କ ସ୍ତ୍ରୀ।
ଓ।
ଓହୋ, କି ଲାଜ ତମର! ହାଏ, ମୁଁ ମାରି ଯାଉଥାଏ କି।
ଭଲ।
ବର୍ଷା ପକଉଛି ଝିପି ଝିପି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ନା ଭାଉଜ?
ମସ୍ତ ଲାଗୁଛି ପୁରା।
ଏମିତି ରାତି ସାରା ବର୍ଷା ହବ, ଭାଉଜ ଏମିତି ବସିଥିବେ କି? ସେଇଠି ଗୋଟେ ମହାପୁରୁଷ ଦେବର୍ଜୀ, ଜରା ସା ଇଧର ଆଜି, ଏ ଜରା ସା ଇଧର ଆଜି। ହାଇ ଦେବର୍ଜୀ, ହାଇ ଦେବର୍ଜୀ।
ଆଗେ ଭାଉଜ।
ମୁଁ ଖାଇସାରିଲି।
ଆଉ ଗୋଟେ ଭାଉଜ ତିନିଟା।
ଆଜି ତମ ପାଇଁ ଆଇସ୍।
କୁକୁରି ଆଣିଥିଲି, ବହୁତ ଦିନ ଖାଇଦେଲା ଖାଇଦେଲା। କାଲି ତମ ପାଇଁ ବହୁତ କହୁଛି।
ବର୍ଷା ପକେଇଲା।